ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ସକାଳ ୮ଟା ପରେ ଭୁଲରେ ବି ସ୍ନାନ କରନ୍ତୁ ନାହିଁ। ସକାଳ ୮ଟା ପରେ ସ୍ନାନ କଲେ କେଉଁ ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ ଏବଂ କେଉଁ ସମୟକୁ ସ୍ନାନ କରିବାର ସର୍ବୋତ୍ତମ ସମୟ ବୋଲି କୁହାଯାଇଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଆପଣମାନେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ କ୍ଷୀରସାଗରରେ ବିଶ୍ରାମ କରୁଥିଲେ। ଠିକ୍ ସେତିକି ବେଳେ ବିନମା ପୁତ୍ର ଗରୁଡ଼ ସେହି ସ୍ଥାନରେ ଆସି ପହଞ୍ଚିଲେ ଏବଂ ଭଗବାନ ଓ ମାତାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ପୃଥିବୀ ଲୋକ ଭ୍ରମଣ କରି ଆସୁଛି। ମୁଁ ଦେଖିଲି କି ପୃଥିବୀ ଲୋକରେ ଅନେକ ମନୁଷ୍ୟ ସ୍ନାନ କରୁଛନ୍ତି, କିନ୍ତୁ ତଥାପି ସେମାନେ ଦୁଃଖୀ ରହୁଛନ୍ତି। ହେ ପ୍ରଭୁ, ସେମାନେ ଦୁଃଖୀ ରହିବାର କାରଣ କ'ଣ? ଦୟାକରି ଆପଣ ମୋତେ କୁହନ୍ତୁ, ସ୍ନାନ କରିବାର ସର୍ବୋତ୍ତମ ବିଧି କ'ଣ ଅଛି? ସ୍ନାନ କେତେବେଳେ ଓ କେମିତି କରିବା ଉଚିତ? ସ୍ନାନ କରିବା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ? ମୋ ମନରେ ଏହି ସବୁ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଭୁ, ଆପଣ ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋର ମନକୁ ଶାନ୍ତ କରନ୍ତୁ। ଗରୁଡ଼ କହିଲେ, ହେ ମାତା, ମୁଁ ଦେଖିଲି ପୃଥିବୀ ଲୋକରେ ମହିଳାମାନେ ସ୍ନାନ କରି ଆପଣଙ୍କର ପୂଜା ଆରାଧନା କରୁଛନ୍ତି, କିନ୍ତୁ ତଥାପି ତାଙ୍କ ଘରେ ଆପଣ ବାସ କରୁନାହାନ୍ତି। ଏହାର କାରଣ କ'ଣ ହୋଇଥାଏ ମାତା? ଗରୁଡ଼ଙ୍କ ଏଭଳି ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ତୁମେ ଉଚିତ ପ୍ରଶ୍ନ ପଚାରିଛ। ସ୍ନାନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ଓ ପବିତ୍ର ହୋଇଥାଏ, ଯାହାଦ୍ୱାରା ମନୁଷ୍ୟ ପୂଜାପାଠ ଆଦି କରିବାର ଯୋଗ୍ୟ ହୋଇଥାଏ। ସେଥିପାଇଁ ମନୁଷ୍ୟ ନିତ୍ୟ ସ୍ନାନ କରିବା ଜରୁରୀ ଅଟେ। ତୁମର ସବୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ପବିତ୍ର କଥା ଶୁଣାଉଛି। ତେଣୁ ତୁମେ ଏହି ପବିତ୍ର କଥାକୁ ଧ୍ୟାନ ଦେଇ ଶୁଣ। ଏହି କଥାରେ ତୁମକୁ ତୁମର ଉତ୍ତର ମିଳିଯିବ। ଏହି କଥାଟି ଶ୍ରବଣ କରିବା ମାତ୍ରେ ମନୁଷ୍ୟକୁ ଶହ ଶହ ତୀର୍ଥରେ ସ୍ନାନ କରିବାର ଫଳ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ସମସ୍ତେ କଥାଟିକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚୟ ଶୁଣନ୍ତୁ। ଅଧା ଅଧୁରା ଜ୍ଞାନ ଅନର୍ଥର କାରଣ ହୋଇଥାଏ। ଭଗବାନ ବିଷ୍ଣୁ କହିଲେ, ପକ୍ଷୀରାଜ, ଏହା ଏକ ପ୍ରାଚୀନ କାଳର କଥା ଅଟେ। ମଧ୍ୟଦେଶରେ ଏକ ଅତ୍ୟନ୍ତ ସୁନ୍ଦର ନଗରଟିଏ ଥିଲା, ଯେଉଁଠି ଜଣେ ଧନୀ ମହାଜନ ଥିଲେ। ଏବଂ ତାଙ୍କର ତିନୋଟି ସୁନ୍ଦର ସୁନ୍ଦର କନ୍ୟା ଥିଲେ। ମହାଜନ ନିଜ ଝିଅମାନଙ୍କର କୌଣସି ଜିନିଷରେ ଅଭାବ ରଖୁନଥିଲେ। ସେ ବହୁତ ସ୍ନେହ ଓ ଆଦରରେ ତାଙ୍କର ଲାଳନ ପାଳନ କରିଥିଲେ। ମହାଜନଙ୍କର ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ଓ ସ୍ୱଭାବରେ ବହୁତ ଚଞ୍ଚଳ ଥିଲେ। ଗୋଟିଏ ବାପାର ଯାହା ସବୁ କର୍ତ୍ତବ୍ୟ ଥିଲା, ମହାଜନ ତାକୁ ସଠିକ ଭାବରେ ପାଳନ କରିଥିଲେ। କିନ୍ତୁ ସେ ଗୋଟିଏ ମାତ୍ର ଭୁଲ କରିଦେଇଥିଲେ। ସେ ନିଜର ଝିଅମାନଙ୍କୁ ଶାସ୍ତ୍ର ଜ୍ଞାନ ଦେଇନଥିଲେ। ଜୀବନରେ ସବୁକିଛି ପାଇ ବି ତାଙ୍କର ଝିଅମାନଙ୍କର ଜୀବନ ଅଧୁରା ଥିଲା। କାରଣ ଜ୍ଞାନ ବିନା କୌଣସି ବି ମନୁଷ୍ୟ ପୂର୍ଣ୍ଣ ହୋଇନଥାଏ। ଧନ, ସୌନ୍ଦର୍ଯ୍ୟ ସବୁକିଛି ଥାଇ ବି ମହାଜନଙ୍କ ଝିଅଙ୍କ ପାଖରେ ସେହି ଜିନିଷ ନଥିଲା ଯାହା ପ୍ରତ୍ୟେକ ସ୍ତ୍ରୀଙ୍କ ପାଖରେ ରହିବା ଉଚିତ। ଯେତେବେଳେ ମହାଜନଙ୍କ ଝିଅମାନେ ବିବାହ ଯୋଗ୍ୟ ହୋଇଗଲେ, ମହାଜନ ଝିଅମାନଙ୍କର ବିବାହ ବହୁତ ବଡ଼ ଧନୀ ଘରେ କରାଇଦେଲେ। ସେ ତିନି ଝିଅଙ୍କର ବହୁତ ବଡ଼ ବଡ଼ ବ୍ୟବସାୟୀ ଥିଲେ ଏବଂ ସେମାନେ ସମସ୍ତେ ନିଜ ସ୍ୱାମୀମାନଙ୍କର ରାଜମହଲରେ ରହିବା ପାଇଁ ଚାଲିଗଲେ ଏବଂ ସେଠାରେ ତାଙ୍କର ଦିବ୍ୟ ସ୍ୱାଗତ କରାଗଲା। ବିବାହ ପରର ସବୁ ରୀତିନୀତି ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଗଲା। ସେଇ ତିନି ଝିଅ ମାନଙ୍କର ଶାଶୁଘର ଲୋକେ ତାଙ୍କୁ ବହୁତ ମାନ ସମ୍ମାନ ଦେବା ସହିତ ବହୁତ ସ୍ନେହ ଓ ଆଦର।
ଓ ଭଲ ପାଇବା ଦେଇ ତାଙ୍କୁ ନିଜର କରିଦେଲେ। ସେଇ ତିନି ଝିଅମାନେ ନିଜ ନିଜ ଶାଶୁ ଘରେ ବହୁ ଆନନ୍ଦରେ ରହିବା ପାଇଁ ଲାଗିଲେ। ସେମାନେ ଡେରିରେ ଶୋଇକି ଉଠୁଥିଲେ, ଡେରିରେ ସ୍ନାନ କରୁଥିଲେ ଓ ସ୍ନାନ ନ କରି ଭୋଜନ କରିଦେଉଥିଲେ। ସେମାନେ ବେଳେବେଳେ ପୂଜା ପାଠ କରୁଥିଲେ। ତାଙ୍କର ଶାଶୁ ତାଙ୍କୁ ଅନେକ ଥର ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତଥାପି ସେମାନେ ନିଜର ଶାଶୁଙ୍କ କଥା ନ ଶୁଣି ନିଜର ମନମାନି କରୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ବିତିବା ପାଇଁ ଲାଗିଲା। ସେଇ ଝିଅମାନେ ନିଜ ଶାଶୁ ଘରେ ଅନେକ ଅସୁବିଧାର ସାମ୍ନା କରିବା ପାଇଁ ଲାଗିଲେ। ସେମାନଙ୍କର ସ୍ୱାମୀମାନଙ୍କର ବ୍ୟବସାୟରେ କ୍ଷତି ହେବା ପାଇଁ ଲାଗିଲା। ତାଙ୍କର ବହୁ ବ୍ୟବସାୟ ବୁଡ଼ିଗଲା। ସେ ଅନ୍ୟ ଲୋକମାନଙ୍କ ପାଖରୁ ଋଣ ଆଣି ବ୍ୟବସାୟ ଚଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଥିରେ କିଛି ଲାଭ ହେଲା ନାହିଁ, ବରଂ ଅନେକ କ୍ଷତି ସହିବାକୁ ପଡ଼ିଲା। ଯେଉଁଥିପାଇଁ ଘରେ ସଦାବେଳେ କଳି ଝଗଡ଼ା ହେବା ପାଇଁ ଲାଗିଲା। ଯେବେଠାରୁ ମହାଜନଙ୍କର ତିନି ଝିଅ ବାହା ହୋଇ ଶାଶୁଘର ଆସିଲେ, ସେବେଠାରୁ ତାଙ୍କ ସମସ୍ତଙ୍କର ଶାଶୁଘରେ ସମସ୍ୟା ବଢ଼ିବା ପାଇଁ ଲାଗିଲା। ସେ ତିନି ଭଉଣୀଙ୍କର ଶାଶୁଘରେ ବହୁତ ଆର୍ଥିକ ସଙ୍କଟ ଦେଖାଦେଲା, ଯାହାଦ୍ୱାରା ସେମାନଙ୍କର ଘରଦ୍ୱାର ସବୁ ବିକିବାକୁ ପଡ଼ିଲା ଏବଂ ସେ ସମସ୍ତେ ଯାଇ ବାହାରେ ଗୋଟିଏ ଛୋଟିଆ କୁଡ଼ିଆ କରି ରହିବା ପାଇଁ ଲାଗିଲେ। କିନ୍ତୁ ସେ ତିନି ଭଉଣୀଙ୍କୁ କୁଡ଼ିଆ ଘର ଆଦୌ ପସନ୍ଦ ଆସୁନଥିଲା। ସେଥିପାଇଁ ସେମାନେ ନିଜ ଶାଶୁଘର ଛାଡ଼ି ବାପ ଘରେ ବାପାଙ୍କ ପାଖରେ ରହିବା ପାଇଁ ଲାଗିଲେ। ନିଜ ଘରକୁ ଫେରିଲା ପରେ ବି ସେ ତିନି ଝିଅଙ୍କ ଅଭ୍ୟାସ ବଦଳି ନଥିଲା ଏବଂ ସେମାନେ ନିଜ ବାପାଙ୍କ ଘରେ ବହୁତ ମଉଜ ମଜଲିସରେ ରହିବା ପାଇଁ ଲାଗିଲେ। ବାପାଙ୍କ ଘରେ ବି ସେମାନେ ଶୋଇକି ଡେରିରେ ଉଠୁଥିଲେ, ଡେରିରେ ସ୍ନାନ କରୁଥିଲେ ଓ ସ୍ନାନ ନ କରି ଭୋଜନ କରୁଥିଲେ। ସେହି କାରଣ ପାଇଁ ତାଙ୍କର ବାପା ବା ମହାଜନଙ୍କର ମଧ୍ୟ ବ୍ୟବସାୟରେ କ୍ଷତି ହେଲା ଏବଂ ମହାଜନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେବାକୁ ଲାଗିଲା। ଥରେ ଗୋଟିଏ ଦିନ ଭଗବାନ ବିଷ୍ଣୁ ଗୋଟିଏ ସାଧୁର ରୂପ ଧାରଣ କରି ମହାଜନଙ୍କ ଘରକୁ ଆସି ପହଞ୍ଚିଲେ। ମହାଜନ ସେ ସାଧୁଙ୍କୁ ଆଦରର ସହ ସ୍ୱାଗତ କଲେ ଓ ତାଙ୍କ ପାଦ ଧୋଇ ତାଙ୍କୁ ପ୍ରଣାମ ଜଣାଇଲେ। ମହାଜନ ସେ ସାଧୁଙ୍କୁ ନିଜର ଦୁଃଖ ବିଷୟରେ ସବୁ କହିଲେ ଏବଂ ଏହି ଅସୁବିଧାର ନିବାରଣ ପାଇଁ ତାଙ୍କୁ ପଚାରିଲେ। ମହାଜନ ନିଜର ଝିଅମାନଙ୍କୁ ଡାକିଲେ ଓ ସାଧୁଙ୍କୁ ତାଙ୍କ ବିଷୟରେ ସବୁ କହିଲେ। ଯେମିତି ସାଧୁ ସେ ତିନି ଝିଅ ଆଡ଼କୁ ଚାହିଁଲେ, ସେ ପ୍ରକୃତ ସତ କଥା ଜାଣିପାରିଲେ। ସେ ତିନି ଭଉଣୀଙ୍କର ଚାରିକଡ଼ରେ ନକାରାତ୍ମକ ଶକ୍ତିର ପ୍ରଭାବ ଘୂରି ବୁଲୁଛି, ଯାହା ସେଇ ତିନି ଭଉଣୀଙ୍କ ସହ ଚାଲୁଥିଲା। ସେମାନେ ଯେଉଁଆଡ଼େ ଯାଉଥିଲେ, ନକାରାତ୍ମକ ଶକ୍ତି ତାଙ୍କର ପିଛା ଛାଡ଼ୁନଥିଲା। ସେ ସାଧୁ ମହାଜନଙ୍କୁ କହିଲେ, ତୁମର ତିନି ଝିଅଙ୍କ ଏପରି ଖରାପ ଅଭ୍ୟାସ କାରଣରୁ ସେମାନଙ୍କ ଚାରିପଟେ ଖରାପ ଶକ୍ତି ଘେରା ବନେଇ ରହିଛି। ସେହି କାରଣରୁ ସେମାନେ ଯେଉଁଆଡ଼େ ଯାଉଛନ୍ତି, ଦୁଃଖ, କଷ୍ଟ ଓ ସଙ୍କଟ ତାଙ୍କ ସହିତ ଘୂରି ବୁଲୁଛି। ତୁମର ତିନି ଝିଅ ଅତ୍ୟନ୍ତ ଅଳସୁଆ ଅଟନ୍ତି। ସେମାନେ ଡେରିରେ ଶୋଇକି ଉଠନ୍ତି, ସ୍ନାନ ନ କରି ଭୋଜନ କରନ୍ତି। ସେଥିପାଇଁ ତାଙ୍କ ଜୀବନରେ ସଙ୍କଟ ମାଡ଼ି ଆସୁଛି। ପୁଣି ସାଧୁ ସେ ମହାଜନଙ୍କର ତିନି ଝିଅଙ୍କୁ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଲେ ଏବଂ ସେ ସବୁକୁ ନିୟମିତ ଭାବେ ପାଳନ କରିବା ପାଇଁ କହିଲେ। ଭଗବାନ ବିଷ୍ଣୁ କହିଲେ, ହେ ବତ୍ସ, ସ୍ନାନ ପାଞ୍ଚ ପ୍ରକାରର: ବ୍ରହ୍ମସ୍ନାନ, ଦେବସ୍ନାନ, ଋଷିକ ସ୍ନାନ, ମାନବ ସ୍ନାନ ଓ ଦାନବ ସ୍ନାନ। ଏହାକୁ ସମୟ ଅନୁସାରେ ଭାଗ କରାଯାଇଛି। ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସ୍ନାନକୁ ବ୍ରହ୍ମ ସ୍ନାନ ବୋଲି କୁହାଯାଏ। ଏହାକୁ ସର୍ବଶ୍ରେଷ୍ଠ ସ୍ନାନ ବୋଲି କୁହାଯାଇଛି। ବ୍ରହ୍ମ ମୁହୂର୍ତ୍ତର ଅର୍ଥ ହେଉଛି ରାତ୍ରର ବା ସୂର୍ଯ୍ୟୋଦୟର ପ୍ରାୟ ଦେଢ଼ ଘଣ୍ଟା ବା 2 ଘଣ୍ଟା ପୂର୍ବରୁ ବା ପୂର୍ବର ସମୟ, ଅର୍ଥାତ୍ ସକାଳ 4ଟା ଠାରୁ 5:30 ଭିତରର ସମୟ। ଶାସ୍ତ୍ରରେ ଏହି ସମୟକୁ ଦିନର ସର୍ବଶ୍ରେଷ୍ଠ ସମୟ ବୋଲି କୁହାଯାଇଛି, କାରଣ ଏହି ସମୟରେ ବାତାବରଣ ଅତ୍ୟନ୍ତ ଅଦ୍ଭୁତ ଓ ଚମତ୍କାର ହୋଇଥାଏ, ସକାରାତ୍ମକ ଶକ୍ତିରେ ଭରି ରହିଥାଏ। ଏହି ସମୟ ଦେବତାମାନଙ୍କର ସମୟ ହୋଇଥାଏ। ଠିକ୍ ଏହି ସମୟରେ ଦେବତାମାନଙ୍କୁ ସ୍ମରଣ କରି ସ୍ନାନ କରିବାକୁ ସର୍ବଶ୍ରେଷ୍ଠ କୁହାଯାଇଛି। ଏହି ସମୟରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ସାରାଦିନ ମନୁଷ୍ୟର ଦେହ ଓ ମନ ପ୍ରସନ୍ନ ରହିଥାଏ। ସକାରାତ୍ମକ ଶକ୍ତି ଚାରିଆଡ଼େ ଭରି ରହିଥାଏ। ଏହି ସମୟରେ ସ୍ନାନ କଲେ ମନୁଷ୍ୟକୁ ସବୁ ରୋଗରୁ ମୁକ୍ତି ମିଳିଥାଏ। ତାଙ୍କର ଶରୀର ନିରୋଗ ଏବଂ ସୁସ୍ଥ ରହିଥାଏ। ନମ୍ବର 2, ଦ୍ୱିତୀୟ ହେଉଛି ଦେବସ୍ନାନ। ସକାଳ 5ଟାରୁ 6ଟା ଭିତରେ କରାଯାଉଥିବା ସ୍ନାନକୁ ଦେବସ୍ନାନ ବୋଲି କୁହାଯାଏ। ସବୁ ପବିତ୍ର ନଦୀମାନଙ୍କୁ ସ୍ମରଣ କରି ସ୍ନାନ କରିବାକୁ ଶ୍ରେଷ୍ଠ ମନାଯାଇଥାଏ। ଏହି ସମୟରେ ସ୍ନାନ କଲେ ମନୁଷ୍ୟର ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସବୁ ନକାରାତ୍ମକ ଶକ୍ତି ଶରୀରରୁ ବାହାରି ଯାଇଥାଏ। ଏହି ସମୟରେ ସ୍ନାନ କଲେ ଦେହ ଓ ମନ ଶୁଦ୍ଧ ଓ ପବିତ୍ର ହୋଇଯାଇଥାଏ। ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଓ ମନୁଷ୍ୟକୁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ନମ୍ବର 3, ସକାଳୁ ସକାଳୁ ଯେତେବେଳେ ଆକାଶରେ ତାରା ଝାପ୍ସା ଝାପ୍ସା ହୋଇ ଦେଖାଯାଏ, ସେହି ସମୟରେ ସ୍ନାନ କରିବାକୁ ଋଷିଙ୍କ ସ୍ନାନ ବୋଲି କୁହାଯାଏ। ଏହି ସ୍ନାନ ମଧ୍ୟ ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଏହି ସମୟରେ ସ୍ନାନ କଲେ ମାନସିକ ଶାନ୍ତି ମିଳିଥାଏ। ନମ୍ବର 4, ଚତୁର୍ଥ ହେଉଛି ମାନବ ସ୍ନାନ। ସକାଳ 6ଟାରୁ 8ଟା ଭିତରେ କରାଯାଉଥିବା ସ୍ନାନକୁ ମାନବ ସ୍ନାନ ବୋଲି କୁହାଯାଇଥାଏ। ଏହି ସ୍ନାନ ସୂର୍ଯ୍ୟୋଦୟ ସମୟରେ ବା ସୂର୍ଯ୍ୟ ଉଦୟର ଠିକ୍ ପରେ କରାଯାଇଥାଏ। ଏହି ସମୟରେ ସ୍ନାନ କରିବା ମଧ୍ୟ ଭଲ ହୋଇଥାଏ। ଏହି ସ୍ନାନ କରିବା ଦ୍ୱାରା ଦିନସାରା ମନୁଷ୍ୟକୁ ଫୁର୍ତ୍ତି ଲାଗିବା ସହିତ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ମନ ଉତ୍ସାହିତ ରହିଥାଏ। ନମ୍ବର 5, ପଞ୍ଚମରେ ହେଉଛି ଦାନବ ସ୍ନାନ। କିନ୍ତୁ ମନୁଷ୍ୟକୁ କେବେ ବି ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ସ୍ନାନ କରିବା ଉଚିତ ନୁହେଁ, ଅର୍ଥାତ୍ ସକାଳ 8ଟା ପରେ ସ୍ନାନ କରିବା ଅନୁଚିତ। ଏହି ସମୟରେ ବାତାବରଣରେ ପ୍ରାପ୍ତ ଥିବା ଜୈବିକ ଶକ୍ତି କମ୍ ହୋଇଯାଇଥାଏ। ସେଥିପାଇଁ ମନୁଷ୍ୟ ଭିତରେ ଆଗ୍ରହ ଓ ଉତ୍ସାହ କମ୍ ଦେଖାଯାଇଥାଏ। ସେଥିପାଇଁ ମନୁଷ୍ୟକୁ ଦିନସାରା ଆଳସ୍ୟ ଅନୁଭବ ଲାଗିଥାଏ। ପୁରା ଦିନ ଶରୀର ଭିତରେ ଶାନ୍ତି ନଥିବା ଭଳି ଲାଗେ ବା ଶକ୍ତି ନଥିବା ଭଳି ଲାଗେ। କୌଣସି କାମ କରିବାକୁ ଆଗ୍ରହ ହୁଏ ନାହିଁ। ସକାଳ 8ଟା ପରେ ସ୍ନାନ କଲେ ସେ ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଏବଂ ତାର ଶରୀରରେ ନକାରାତ୍ମକ ଶକ୍ତି ବାସ କରିବା ପାଇଁ ଲାଗିଥାଏ। ଏହିଭଳି ମନୁଷ୍ୟ ଯେକୌଣସି ସ୍ଥାନକୁ ଯାଆନ୍ତି, ସେ ତାଙ୍କ ସାଥିରେ ଦୁର୍ଭାଗ୍ୟକୁ ବି ନେଇଯାଆନ୍ତି। ତୁମର ଏହି ତିନି ଝିଅମାନେ ସକାଳେ ଡେରିରେ ସ୍ନାନ କରୁଥିଲେ, ଯେଉଁଥିପାଇଁ ଶାଶୁଘରର ସବୁ ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ତୁମର ବି ସବୁ ଧନ ସମ୍ପତ୍ତି ନଷ୍ଟ ହେବାକୁ ଲାଗିଲାଣି। ସୂର୍ଯ୍ୟୋଦୟର ବହୁତ ସମୟ ପରେ ବି ଯେଉଁ ମନୁଷ୍ୟ ସ୍ନାନ କରିନଥାଏ, ସେ ମନୁଷ୍ୟର ମନ ଭିତରେ କ୍ରୋଧ, ରାଗ, ଅହଙ୍କାର, ନକାରାତ୍ମକ ଭାବନା, ଆଳସ୍ୟ, ବିରକ୍ତିକର ଭାବ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ତାଙ୍କର ସବୁ କାର୍ଯ୍ୟରେ ଅସୁବିଧା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ସବୁଦିନ ବ୍ରହ୍ମସ୍ନାନ, ଦେବସ୍ନାନ, ଋଷିକ ସ୍ନାନ ଓ ମାନବ ସ୍ନାନ କରିବାକୁ ଉପଦେଶ ଦିଆଯାଇଛି।
ପ୍ରତିଦିନ ଏହି ପବିତ୍ର ସମୟରେ ଉଠି ସ୍ନାନ କରି ଈଶ୍ୱରଙ୍କୁ ପୂରା ଶ୍ରଦ୍ଧାର ସହିତ ଆରାଧନା କରି ପ୍ରାର୍ଥନା ଓ ପୂଜାପାଠ କଲେ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ତୁମର ଦେହ ଓ ମନ ପବିତ୍ର ହୋଇଯାଇଥାଏ। ତୁମର ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଇଥାଏ। ଆମ ଭିତରେ ସବୁ ପ୍ରକାରର ନକାରାତ୍ମକ ଭାବନା ଦୂର ହୋଇଯାଇଥାଏ ଏବଂ ସୁଖ ସମୃଦ୍ଧିର ବାଟ ଆମ ପାଇଁ ଖୋଲା ହୋଇଯାଇଥାଏ। ସନ୍ଧ୍ୟା କିମ୍ବା ରାତ୍ରି ସମୟରେ କେବେ ବି ଅତ୍ୟାବଶ୍ୟକୀୟ ସ୍ନାନ ବିଲକୁଲ କରନ୍ତୁ ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ବତ୍ସ, ଏବେ ମୁଁ ତୁମକୁ ସ୍ନାନ କରିବାର ସମୟରେ ଉଚ୍ଚାରଣ କରୁଥିବା ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ବିଷୟରେ କହିବି। ସେଥିପାଇଁ ତୁମେ ଏହାକୁ ଧ୍ୟାନ ଦେଇ ଶୁଣ। ଯିଏ ବି ଏହି ମନ୍ତ୍ରକୁ ଉଚ୍ଚାରଣ କରି ସ୍ନାନ କରିବ, ତାର ସବୁ ପାପ ସେଇ କ୍ଷଣି ନଷ୍ଟ ହୋଇଯିବ। ସେ ମନୁଷ୍ୟର ଦୁର୍ଭାଗ୍ୟ ବି ନଷ୍ଟ ହୋଇଯିବ ଏବଂ ତାକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ସେ ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେ ଚ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିମ କୁରୁମ୍। ଏହାର ଅର୍ଥ ହେଉଛି ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ, କାବେରୀ ମା ମୋ ସ୍ନାନ କରିବା ସମୟରେ ଆପଣ ସମସ୍ତେ ବିରାଜମାନ କରନ୍ତୁ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲେ ସମସ୍ତ ତୀର୍ଥସ୍ଥାନର ସ୍ନାନ କରିବାର ଫଳ ମିଳିଥାଏ। ଏହିପରି ଭାବରେ ଭଗବାନ ବିଷ୍ଣୁ ସେ ମହାଜନଙ୍କୁ ସ୍ନାନ କରିବାର ମହତ୍ତ୍ୱ ବୁଝାଇଲେ ଏବଂ ସେ ମହାଜନଙ୍କର ତିନି ଝିଅ ନିଜ ଭୁଲକୁ ବୁଝିପାରିଲେ। ସେ ତିନି ଝିଅ ନିଜ ଶାଶୁଘରକୁ ରହିବା ପାଇଁ ଚାଲିଗଲେ ଏବଂ ଭଗବାନ ବିଷ୍ଣୁ ବୁଝେଇଥିବା ନିୟମକୁ ସ୍ନାନ କରିବା ସମୟରେ ପାଳନ କରିବାକୁ ଲାଗିଲେ। ତିନି ଝିଅ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ପାଇଁ ଲାଗିଲେ ଓ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଲାଗିଲେ। ସକାଳୁ ନିତ୍ୟ ସ୍ନାନ କରିବା ଦ୍ୱାରା ତାଙ୍କର ଶରୀର ପବିତ୍ର ହୋଇଗଲା ଏବଂ ସବୁ ନକାରାତ୍ମକ ଶକ୍ତି ପୂରାପୂରି ନଷ୍ଟ ହୋଇଗଲା। ଧୀରେ ଧୀରେ ତାଙ୍କ ସ୍ୱାମୀମାନଙ୍କ ବ୍ୟବସାୟ ଠିକ୍ ହେବାକୁ ଲାଗିଲା ଏବଂ ସେ ହରାଇ ଦେଇଥିବା ସବୁକିଛି ପୁଣି ତାଙ୍କୁ ମିଳିଗଲା ଓ ସେ ତିନି ଭଉଣୀ ନିଜ ନିଜ ଶାଶୁଘରେ ରହିବା ପାଇଁ ଲାଗିଲେ। ସାଙ୍ଗମାନେ, ଏହିଭଳି ଭାବରେ ଆମ ଜୀବନରେ ସ୍ନାନ କରିବାର ବହୁତ ମହତ୍ତ୍ୱ ଅଛି। ସେଥିପାଇଁ ଆମକୁ ପ୍ରତିଦିନ ସକାଳେ ଜଲ୍ଦି ସ୍ନାନ କରିବା ଉଚିତ। ସକାଳ ୮ଟା ପରେ ସ୍ନାନ କଲେ ଅଶୁଭ ହୋଇଥାଏ। ଏହିଭଳି ଭାବରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ସ୍ନାନ କରିବା ବିଷୟରେ ବିସ୍ତୃତ ଭାବରେ ବୁଝାଇଲେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।